ଗଦାଧର ଏକାଡେମୀ ମାଣିକଗଡ଼ାର ୧୯୭୯ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ସର୍ବପୁରାତନ ଗଦାଧର ଏକାଡେମୀ ମାଣିକାଗଡ଼ାର ୧୯୭୯ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାବା ଆଖଣ୍ଡଳମଣି ମନ୍ଦିର ବାଘୁଆପଲ୍ଲୀଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର କୁମାର ଜୁଝାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ଧୁ ମନମୋହନ ରାୟ, ବଳଭଦ୍ର ପରିଡ଼ା, ଜ୍ୟୋତ୍ସ୍ନା ରାଣୀ ସୁବୁଦ୍ଧି, ପରଶୁରାମ ପ୍ରଧାନ ପ୍ରମୁଖ ୬୦ ଜଣ ସହପାଠୀ ଯୋଗ ଦେଇଥିଲେ। ବୁଧବାର ଦିନ ସକାଳୁ ସକାଳୁ ସମସ୍ତ ବନ୍ଧୁ ନିଜର ନିତ୍ୟକର୍ମ ମାନ ସାରି ନିଜ ସୁବିଧାରେ ଆସି ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ଥିବା ଆମ୍ବ ତୋଟାଠାରେ ପହଞ୍ଚିଥିଲେ। ତେବେ ସମସ୍ତ ବନ୍ଧୁ ପରସ୍ପର ସହିତ ହାତ ମିଶାଇ ଯାକକୁଣ୍ଡ ମଧ୍ୟରେ ଏକାଠି ହୋଇଥିଲେ। ପରେ ମୋ ସାଙ୍ଗସାଥୀ ମୋ ପରିବାର ଶୀର୍ଷକ ଏକ ଆଲୋଚନା ମଧ୍ୟରେ ସମସ୍ତ ବନ୍ଧୁ ନିଜ ନିଜର ଆଭିମୁଖ୍ୟ ପ୍ରତିପାଦନ କରିଥିଲେ। ବନ୍ଧୁମାନଙ୍କ ମଧ୍ୟରେ ହସ ଖୁସି ଚାଲିଥିବା ବେଳେ କୌଣସି କାରଣବଶତଃ ଆସିନଥିବା ବନ୍ଧୁମାନଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରୁଥିବାର ଦେଖିବାକୁ ମିଳିଥିଲା। ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ ରୋଷେଇ କାର୍ଯ୍ୟ ଶେଷ ହେବା ପରେ ମଜା ଖୁସିରେ ସମସ୍ତେ ଭୋଜିରେ ଆପ୍ୟାୟିତ ହୋଇଥିଲେ। ବନ୍ଧୁ ନରେନ୍ଦ୍ର କୁମାର ଜୁଝାର ସିଂଙ୍କ ପ୍ରଚେଷ୍ଟାରେ ସମସ୍ତ ବନ୍ଧୁ ଏକାଠି ହୋଇଥିବାରୁ ତାଙ୍କୁ ସମସ୍ତେ ସାଧୁବାଦ ଜଣାଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।